ରାଧିକା, ଛୁଆ ଦେହରେ ଜ୍ୱରରେ ଖଇ ଫୁଟୁଛି, ତମେ ତା ଦେହ ମୁଣ୍ଡରେ ଟିକେ ହାତ ମାରିବ ନାହିଁ, କଣ ରିଲ୍ସ ଦେଖ। ଏଇ ମୋବାଇଲ ଆଉ ମୋବାଇଲ ତ।
ଚନ୍ଦ୍ର, ମୁଁ ତମକୁ କେତେ କହିଛି, ପିଲା ଦେଖାଶୁଣା କରିବା କଥା ମତେ କହିବନି ପୁଣି।
କୋଉଥିଲେ ତମକୁ କହିବାକୁ ପଡିନଥାନ୍ତା। ତା ଦେହରେ କେତେ ଥର ତେଲ ହଳଦୀ ଲଗେଇକି ସେ ଭଲ ହବନି କେତେ ମାନସିକ କରିସାରିଲାଣି।
ଚନ୍ଦ୍ର, ଏଇଥିପାଇଁ କହୁଥିଲି ପିଲା ଜନ୍ମ କରିବା ଇଚ୍ଛା ନାହିଁ, ହେଲେ ତମେ ସବୁ ଜିଦ୍ କର, ମୁଁ କଣ କରିବି?
ରାଧିକା, ବାପା ଅପେକ୍ଷା ପିଲାମାନଙ୍କୁ ବେଶୀ ଦାୟିତ୍ୱ ଅଛି ମାର। ତମେ ଗୋଟେ ମା, ତମେ ଏକଥା ଭୁଲି ଯାଉଛ କେମିତି?
ମୁଁ କହୁଛି ତମେ ବି ଭୁଲିଯାଅ, କାହିଁକି ନା ସରକାର ଦିବ୍ୟାଙ୍ଗ ଆଶ୍ରମ ଖୋଲିଛନ୍ତି, ସେଠି ମାଗଣାରେ ସେବା ଚାଲିଛି, ମାଗଣାରେ ଖାଇବାକୁ ମିଳୁଛି, ସେଠି କିଛି ବି ଅସୁବିଧା ହବନି। ମୁଁ କଣ କହୁଥିଲି କି ନାରାୟଣକୁ ନେଇ ସେ ଦିବ୍ୟାଙ୍ଗ ଆଶ୍ରମରେ ଛାଡ଼ି ଦେଇକି ଆସ।
ନାରାୟଣ ହଉଛି ମୋ ବାପା ମାଙ୍କ ଜୀବନ।
ତାହେଲେ ତମେ କାମ କର, ତମେ ନିଜେ ସେବା କର। ହ୍ୟାଲୋ, ହଁ, ମୁଁ ଅଲରେଡି ରେଡି। କୋଉଠି ପିକଅପ୍ କରିବେ? ଓକେ, ରଖୁଛି, ବାଏ ବାଏ ବାଏ।
ଛୁଆର ଦେହ ଭଲ ନାହିଁ, ତମେ କୁଆଡ଼େ ବାହାରିଛ?
ନାଇଁ, ମାନେ କଥା କଣ ଚନ୍ଦ୍ର, ମୋ ରିଲ୍ସ ଟିକେ ଜଣେ ପ୍ରଡ୍ୟୁସର ମତେ ହିରୋଇନ ପାଇଁ ଡାକୁଛନ୍ତି। ଆଜି ଷ୍ଟୋରି ବିଷୟରେ ଡିସ୍କସନ ହବ। ଅଲରେଡି ସେମାନେ ମୋ ମୋବାଇଲକୁ 50,000 ଟଙ୍କା ଫୋନ ପେ କରିଦେଇଛନ୍ତି। ଆଉ ତମେ ତ କହୁଥିଲ ନାରାୟଣର ଦେହ ଭଲ ନାହିଁ ବୋଲି, ତମେ ଗୋଟେ କାମ କର, ଏଇ 5,000 ଟଙ୍କା ରଖ, ତାପରେ ମେଡିସିନ ନେଇ ଆସିବ। ଆରେ ନିଅ।
ଦରକାର ନାହିଁ ତମ ସେ ପାପ ଟଙ୍କା। ମୋ ମେହନତ ଟଙ୍କାରେ ମୁଁ ମୋ ଛୁଆକୁ ଭଲ କରିପାରିବି। ଆଉ କହିବ ଯଦି ସେ ଟଙ୍କାରେ ବିଷ ଆଣିକି ପିଇ ଦେଇଥାନ୍ତା।
ଚନ୍ଦ୍ର, ଆଜି ସିନା କହୁଛ ବାପ ଟଙ୍କା, କାଲି ବଲିଉଡ ହିରୋଇନ ସିନା, ସେତେବେଳେ କହିବ କେବେ ଏ ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ, କେବେ ବି ମୋ ଭାଗ୍ୟ ଚମକି ସାରିଲାଣି। କିଏ କେଜାଣି ପ୍ରଡ୍ୟୁସରଙ୍କ ନମ୍ବରଟାକୁ ବ୍ଲକ୍ କରିଦେଇଛି।
ମୁଁ ବ୍ଲକ୍ କରିଦେଇଛି। ଆଚ୍ଛା, ସେ ତମ କେମିତି ପ୍ରଡ୍ୟୁସର? ରାତି 12ଟା ବେଳେ ତମକୁ ଫୋନ କରିବି, ତମ ବାଥରୁମ୍ ଯାଇଥିଲ, ମୁଁ ଫୋନ ଉଠେଇଲି, ସାଇଲେଣ୍ଟ। ସ୍ତ୍ରୀ ସାଙ୍ଗରେ କଥା ହେଇପାରିବେ, ସ୍ୱାମୀ ସାଙ୍ଗରେ କଥା ହେଇପାରିବେ।
ଆକ୍ଚୁଆଲି ମାନେ କଥା କହୁଥିଲି ଚନ୍ଦ୍ର, ତାଙ୍କ ମୋବାଇଲଟା ଟିକେ ହ୍ୟାଙ୍ଗ ହେଇଯାଇଥିବ।
ମୋବାଇଲ ହ୍ୟାଙ୍ଗ ହେଇନି। ମୁଁ ଫୋନ ଉଠେଇଲା ପରେ ତମ ପ୍ରେମିକ ପ୍ରଡ୍ୟୁସର ତାଙ୍କ ମାଇଣ୍ଡଟା ହ୍ୟାଙ୍ଗ ହେଇଯାଇଛି।
ତାମାନେ ତମେ ସନ୍ଦେହ କରୁଛ?
କେମିତି କରିବିନି କୁହ? ତମ ଗୋଟେ ଦିବ୍ୟାଙ୍ଗ ପିଲାର ମା ହେଇକି ତାକୁ ଅବହେଳା କରୁଛ। ମୁଁ ଘରୁ ବାହାରି ଗଲେ ତମ ଫୋନ ବିଜି, ଘରକୁ ଆସିଲେ ତମ ଦେହ ଖରାପ, ଏମିତି ମତେ ଉପାସ ରହିବାକୁ ପଡୁଛି।
ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ସନ୍ଦେହର କୁହୁଟା ଘୋଟିଗଲା ଯେତେବେଳେ, ଭଗା ପଠାକୁ ଯେତେ ଦୂର ନେବି ସେ କେବେ ବି ଯୋଡ଼ି ହେବନି। ମାନେ ମୁଁ କଣ କହୁଥିଲି କି ଚନ୍ଦ୍ର, ଚାଲୁନ ଆମେ ଦିନ ଅଲଗା ହେଇଯିବା।
ସତରେ ତମ ମୁଣ୍ଡ ଖରାପ ହେଇଗଲାଣି ରାଧିକା। ଏ ହିରୋଇନ ହବା ନିଶା ଆମ ସଂସାରକୁ ଭାଙ୍ଗି ଦେବା ପାଇଁ ଚାହେଁ।
କେବଳ ତମର ନ୍ୟାୟ ଚିନ୍ତାଧାରା ପାଇଁ, କେବଳ ତମରି ପାଇଁ।
ମୋ ପାଇଁ?
ହଁ, ତମ ପାଇଁ। ହଁ, କିଛି ଦୋଷ ନାହିଁ, ସବୁ ଦୋଷ ତମରି। କାଇଁ ଗୋଟେ ଇଏ ହଉଛ? ମୁଁ ହିରୋଇନ ହେବି,